ଏକ୍ସ -କ୍ୟାଡର ଉଚ୍ଛେଦ, ଟ୍ରେଜେରୀ ମାଧ୍ୟମରେ ଦରମା, ଇନକ୍ରିମେଣ୍ଟ ଆଉ ଇନକ୍ରିମେଣ୍ଟ ପ୍ରଦାନ, ଓଟିଇଟି ଉଚ୍ଛେଦ, ଏଇସବୁ ଦାବି ନେଇକି ଆମେ ଆସିଛୁ, ରାଜରାସ୍ତାରେ ବସିଛୁ। ସଚିବ ତ ଆମର କଥା କିଛି ଶୁଣୁନାହାନ୍ତି, ଆଉ ଆମେ ସେଥିଲାଗି ଧାରଣାରେ ବସିଛୁ।
ନାଇଁ, ଆମେ ତ ବିଶ୍ୱାସ ଯେ ସେ ଶୁଣିବେ, ଶୁଣିବେନି କାହିଁକି? ଆମେ ତ ଆଜିକି ଦୀର୍ଘ 27 ଦିନ ହେଲା ବସୁଛୁ, ଏ ଭୁବନେଶ୍ୱରରେ ଅଛୁ। ଆପଣ ପ୍ରିଣ୍ଟ ମିଡ଼ିଆ ସବୁଦିନ ଆପଣ ଟେଲିକାଷ୍ଟ କରୁଛନ୍ତି, ସବୁ ପ୍ରିଣ୍ଟ ମିଡ଼ିଆରେ ଦେଉଛନ୍ତି, ସେ ଜାଣିଥିବେ। ହେଲେ କ'ଣ ଅସୁବିଧା ହେଇଛି ସେଇଟା ତ ଆମେ ବି ତ ଆମ ସ୍ତରର କଥା ନାହିଁ, ସେଇଟା ବଡ଼ ଲୋକଙ୍କ କଥା। କିନ୍ତୁ ଆମର ଏଇଟା ଗୋଟେ ନ୍ୟାଯ୍ୟ ଦାବି। ସରକାର ଆମକୁ ଦେଇଦେଲେ, ଧନ୍ୟବାଦ ସରକାରଙ୍କୁ ଦେଉଛୁ ଯେ ଆମକୁ ରେଗୁଲାର କରିଦେଲେ, 2 ମୁଠା ଖାଇବାକୁ ଦେଇଦେଲେ। କିନ୍ତୁ ଆଗାମୀ ଭବିଷ୍ୟତ ପାଇଁ କିଛି ଆମକୁ ପ୍ରମୋସନ୍ ନାହିଁ କି କିଛି ଇନକ୍ରିମେଣ୍ଟ ନାହିଁ। ଏକ୍ସ ଗୋଟେ ଲଗେଇ ଦେଇଛନ୍ତି। ସେଇ ପରିସ୍ଥିତିରେ ଏକ୍ସ ଲଗେଇକି ଆମକୁ ଚାକିରି ଦେଇଦେଲେ ସତ, କିନ୍ତୁ ଆମେ ଏବେ ନିବେଦନ କରୁଛୁ ଯେ ସରକାରକୁ ଏକ୍ସ ହଟେଇ ଦେଇକି ଆମକୁ ଯେମିତି ଶିକ୍ଷକ ଅଛି ମାନ୍ୟତା ଦେଇଛନ୍ତି, ତାଙ୍କ ସହିତ ସମାନ କରିଦିଅନ୍ତୁ, ଯାହାଫଳରେ କି ଆମେ ଉପକୃତ ରହିବୁ, ଆମର ଗୋଟେ ଭବିଷ୍ୟତ ପାଇଁ ଗୋଟେ ବାଟ ବାହାରିବ। ଆଉ ଗୋଟେ କଥା, ଆମର କିଛି ଭାଇ ରହିଯାଇଛନ୍ତି, ପାଖାପାଖି ଆଲ ଓଡ଼ିଶାରେ 3-4 ହଜାର ପିଲା, ସେମାନେ ରେଗୁଲାର ନ ହେଇକି ବଞ୍ଚିତ ହେଇଛନ୍ତି ଓଟିଇଟି ପାଇଁ ବୋଲିକିରି। ସେମାନଙ୍କୁ ବର୍ତ୍ତମାନ ଓଟିଇଟି ମଧ୍ୟ ସେମାନେ କ୍ଲିୟର କରିଦେଲେ, କିନ୍ତୁ ସେମାନଙ୍କ ପାଇଁ କିଛି ଆଗକୁ ହୋଇପାରୁନି, ରେଗୁଲାର ହେଇପାରୁନି। ସେମାନଙ୍କ ମାନସିକ ଅବସ୍ଥା ମଧ୍ୟ ବହୁତ ଖରାପ ହେଲାଣି। ସେମାନେ ବର୍ତ୍ତମାନ ବହୁତ ମାନେ ମାନସିକ ଭାବେ ଖରାପ, ତାଙ୍କ ଆଉ ଆର୍ଥିକ ବି ପରିସ୍ଥିତି ବହୁତ ଖରାପ। ଆଜିକା ଦିନରେ 8-10 ହଜାର ଟଙ୍କା ଜଣେ ବଞ୍ଚିବାଟା ଗୋଟେ ପରିବାର ବହୁତ
ଗତ 31/7/2023 ମସିହା ଠାରୁ କ୍ରମାନ୍ୱୟରେ ଆଜି 27 ଦିନର ଧାରଣା ଆମର କାର୍ଯ୍ୟକ୍ରମ ଚାଲିଛି। ଏବଂ ଆମର ଯେଉଁ ପାଞ୍ଚଟି ଦାବି ରହିଛି, ପ୍ରଥମ ଦାବି ହେଉଛି ଯେ ଆମକୁ ସରକାର ଯେଉଁ ନିୟମିତ କରିଛନ୍ତି, ନିୟମିତ କଲା ପରେ ସମଗ୍ର ଶିକ୍ଷାକୁ ଡେପୁଟେସନ କରିଦେଇଛନ୍ତି ଏବଂ ଡେପୁଟେସନ କରିକି ଏକ୍ସ କ୍ୟାଡର ଲଗାଯାଇଛି। ସେ ଆପଣଙ୍କର ଯେଉଁ ଡେପୁଟେସନ କରିଛି, ସେ ଡେପୁଟେସନକୁ ବାତିଲ କରି ସମସ୍ତ ଶିକ୍ଷକମାନଙ୍କୁ ଏକ୍ସ କ୍ୟାଡରକୁ ବାତିଲ କରି କ୍ୟାଡରଭୁକ୍ତ କରାଯାଉ। ଏଇଟା ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି, ଓଟିଇଟି ଆଳରେ 31/3/2019 ପରେ ପରବର୍ତ୍ତୀ ଇନକ୍ରିମେଣ୍ଟ ସବୁ ବନ୍ଦ କରିଦେଇଛନ୍ତି ସରକାର, ବାସ୍ତବରେ ଯାହା ଯଥାର୍ଥ ନୁହଁ। ଏନସିଟିଇ ଗାଇଡଲାଇନ କହୁଛି ଯେ ଓଟିଇଟିଟା ନିଯୁକ୍ତି କ୍ଷେତ୍ରରେ ପ୍ରଯୁଜ୍ୟ, ଇନକ୍ରିମେଣ୍ଟ କ୍ଷେତ୍ରରେ ନୁହଁ। ତେଣୁ ଏଇ ଯେଉଁ ଘୃଣ୍ୟ ପ୍ରଥା ଲଗାଯାଇଛି ଆପଣଙ୍କର ଓଟିଇଟି ଆଳରେ, ସେ ଓଟିଇଟି ଆଳରେ ସେ ଘୃଣ୍ୟ ପ୍ରଥା ଇନକ୍ରିମେଣ୍ଟକୁ ବନ୍ଦ କରାଯାଇଛି। ଅତି ଶୀଘ୍ର ସେ ଇନକ୍ରିମେଣ୍ଟ ମଧ୍ୟ ସମସ୍ତଙ୍କୁ 31/3/2019 ପରେ ମଧ୍ୟ ପ୍ରଦାନ କରାଯାଉ। ତୃତୀୟ ଡିମାଣ୍ଡ ହେଇଛି, ଆମର କିଛି ଶିକ୍ଷକ ବନ୍ଧୁ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ନିୟମିତ ଶିକ୍ଷକର ମାନ୍ୟତାରୁ ବଞ୍ଚିତ ହୋଇଛନ୍ତି। ତେଣୁ ସେଇ ଗଣ ଶିକ୍ଷକମାନେ ପାଖାପାଖି 3000 ଅଛନ୍ତି, ସମସ୍ତଙ୍କୁ ଅତି ଶୀଘ୍ର ନିୟମିତ ଶିକ୍ଷକର ମାନ୍ୟତା ଦିଆଯାଉ। ଚତୁର୍ଥ ଦାବି ହେଉଛି ଆମର ଯେ ଆମର ସରକାରଙ୍କର ଅର୍ଥ ବିଭାଗ ଗୋଟେ ଚିଠି କରିଛି ଯେ ଯେଉଁମାନେ ସରକାରୀ ଚାକିରିଆ ଅର୍ଥ ଆପଣଙ୍କର ଟ୍ରେଜେରୀ ମାଧ୍ୟମରେ ଦରମା ପାଉନାହାନ୍ତି, ତାର କାରଣ ହେଉଛି ଯେ ଆମେ ସବୁ ଏକ୍ସ କ୍ୟାଡର ଅଛୁ ବୋଲି ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରାଯାଉ ନାହିଁ। କିନ୍ତୁ ଗୋଟେ ଚିଠି ଯେହେତୁ ହେଇଛି, ଅର୍ଥ ବିଭାଗ ଯେହେତୁ ଚିଠିଟିଏ କରିଛି, ଟ୍ରେଜେରୀ ମାଧ୍ୟମରେ ଦରମା ପାଉନଥିବା ସରକାରୀ ଶିକ୍ଷକମାନଙ୍କୁ ବା ସରକାରୀ ଚାକିରିଆମାନଙ୍କୁ ଗୋଟେ ସ୍ୱତନ୍ତ୍ର କୋଡ୍ ବାହାର କରି ସେମାନଙ୍କୁ ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଅଛି। କିନ୍ତୁ ଆମ ବିଭାଗ ତତ୍ପରତା ପ୍ରକାଶ କରୁନାହିଁ, ତାକୁ କାର୍ଯ୍ୟକାରୀ କରାଯାଉ ନାହିଁ। ତେଣୁ ଅତି ଶୀଘ୍ର ଆମକୁ ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରାଯାଉ। ଏବଂ ଆଉ ଗୋଟେ ପଞ୍ଚମ ଦାବି ହେଉଛି, ଓଆରଏସପି 17 ଅନୁସାରେ ଆମର କିଛି ଏରିୟର ପଇସା ରହିଯାଇଛି, ସେ ଏରିୟର ପଇସାକୁ ମଧ୍ୟ ଖୁବ୍ ଶୀଘ୍ର ମଞ୍ଜୁର କରି ସମସ୍ତ ଶିକ୍ଷକଙ୍କୁ ପ୍ରଦାନ କରାଯାଉ। ଏହି ପାଞ୍ଚଟି ଦାବି ନେଇ ଆମେ ରାଜରାସ୍ତାରେ ବସିଛୁ ଦୀର୍ଘ 27 ଦିନ ଧରି। ଏହି ପାଞ୍ଚଟି ଦାବି ଯେଉଁଦିନ ପର୍ଯ୍ୟନ୍ତ ସରକାର ପୂରଣ କରିନାହାନ୍ତି, ଆମର କାର୍ଯ୍ୟକ୍ରମ ଏମିତି ଚାଲି ରହିବ ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ।